ଦେଶରେ ମେ 17 ଯାଏ ବଢ଼ିଲା ଲକଡାଉନ୍। ତେବେ କେନ୍ଦ୍ର ସରକାର କରୋନା ସଂକ୍ରମଣ ଓ ସଂକ୍ରମିତଙ୍କ ହାରକୁ ଦେଖି ଦେଶର ଜିଲ୍ଲାଗୁଡ଼ିକୁ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ବିଭକ୍ତ କରିଥିବା ବେଳେ ରେଡ୍ ଜୋନ୍ରେ ନିୟମ କଡ଼ାକଡ଼ି ହେବ। ସେଭଳି ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ କଟକଣା କିଛିଟା କୋହଳ କରିବାକୁ ନିଷ୍ପତ୍ତି ହୋଇଛି। କରୋନା ମ୍ୟାପ୍ରେ ରେଡ୍ ଜୋନ୍ରେ ରହିଥିବା ଦେଶର 130 ଜିଲ୍ଲା ଭିତରୁ ଓଡ଼ିଶାରେ ରହିଛି 3 ଜିଲ୍ଲା। ସେଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର। ସେଭଳି ଅରେଞ୍ଜ ଜୋନ୍ରେ ରାଜ୍ୟର 6 ଜିଲ୍ଲା ଏବଂ ଗ୍ରୀନ୍ ଜୋନ୍ରେ 21 ଜିଲ୍ଲା ରହିଛି। ତେବେ ପ୍ରତି ସପ୍ତାହରେ କରୋନା ସଂକ୍ରମଣକୁ ନଜରରେ ରଖି ତାଲିକାରେ ପରିବର୍ତ୍ତନ କରାଯିବ ବୋଲି ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ତେବେ କ'ଣ ଏହି ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍, ଚାଲନ୍ତୁ ଦେଖିବା।
ଭାରତର କରୋନା ମ୍ୟାପ୍ରେ ରେଡ୍ ଜୋନ୍ରେ ରହିଛି 130 ଜିଲ୍ଲା। ସେହିଭଳି ଅରେଞ୍ଜ ଜୋନ୍ରେ 284 ଜିଲ୍ଲା ଥିବାବେଳେ ଗ୍ରୀନ୍ ଜୋନ୍ରେ ରହିଛି 319 ଜିଲ୍ଲା। କରୋନା ସଂକ୍ରମଣକୁ ନଜରରେ ରଖି ଦେଶରେ କରୋନା ଆକ୍ରାନ୍ତ ଜିଲ୍ଲାଗୁଡ଼ିକୁ ତିନିଟି ଜୋନ୍ରେ ବିଭକ୍ତ କରିଛନ୍ତି କେନ୍ଦ୍ର ସରକାର। କରୋନା ହଟସ୍ପଟ୍ ଜିଲ୍ଲାଗୁଡ଼ିକୁ ରେଡ୍ ଜୋନ୍ରେ ରଖାଯାଇଛି। ଯେଉଁସବୁ ଜିଲ୍ଲାରେ ଲଗାତାର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସେହିସବୁ ଜିଲ୍ଲାକୁ ରେଡ୍ ଜୋନ୍ ଅନ୍ତର୍ଭୁକ୍ତ କରାଯାଇଛି। ସେହିଭଳି ଗଲା 14 ଦିନ ଭିତରେ କୌଣସି ପଜିଟିଭ୍ ଚିହ୍ନଟ ହୋଇନଥିବା ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଜୋନ୍ ଏବଂ 21 ଦିନ ଭିତରେ ପଜିଟିଭ୍ ଚିହ୍ନଟ ହୋଇନଥିବା ଜିଲ୍ଲାଗୁଡ଼ିକୁ ଗ୍ରୀନ୍ ଜୋନ୍ରେ ରଖାଯାଇଛି। ତେବେ କେନ୍ଦ୍ର ସରକାରଙ୍କ କରୋନା ମ୍ୟାପ୍ରେ ରେଡ୍ ଜୋନ୍ରେ ଥିବା ଦେଶର 130 ଜିଲ୍ଲା ଭିତରୁ ମହାରାଷ୍ଟ୍ରର 14, ଉତ୍ତରପ୍ରଦେଶର 19, ଦିଲ୍ଲୀର 11, ତାମିଲନାଡୁର 12, ପଶ୍ଚିମବଙ୍ଗର 10, ମଧ୍ୟପ୍ରଦେଶର 9, ତେଲେଙ୍ଗାନାର 6 ଜିଲ୍ଲା ରହିଥିବା ବେଳେ ଓଡ଼ିଶାର 3 ଜିଲ୍ଲା ମଧ୍ୟ ସାମିଲ ହୋଇଛି। ରେଡ୍ ଜୋନ୍ରେ ଥିବା ଓଡ଼ିଶାର 3 ଜିଲ୍ଲା ହେଲା ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର। ଏସବୁ ଜିଲ୍ଲାଗୁଡ଼ିକରେ ଗଲା ସପ୍ତାହକ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଏସବୁ ଜିଲ୍ଲାକୁ ରେଡ୍ ଜୋନ୍ରେ ରଖାଯାଇଛି। ସେହିଭଳି ଅରେଞ୍ଜ ଜୋନ୍ରେ ଓଡ଼ିଶାର ଖୋର୍ଦ୍ଧା ସମେତ କେନ୍ଦ୍ରାପଡ଼ା, ଢେଙ୍କାନାଳ, ସୁନ୍ଦରଗଡ଼, କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲା ରହିଛି। ପୂର୍ବରୁ ରେଡ୍ ଜୋନ୍ରେ ରହିଥିଲା ଖୋର୍ଦ୍ଧା ଜିଲ୍ଲା। ତେବେ ଗଲା କିଛିଦିନ ଧରି ଏହି ଜିଲ୍ଲାରେ ନୂଆ ଆକ୍ରାନ୍ତ ଚିହ୍ନଟ ହ୍ରାସ ପାଇଥିବାରୁ ଏହାକୁ ଏବେ ଅରେଞ୍ଜ ଜୋନ୍ରେ ରଖାଯାଇଛି। ସେହିଭଳି ଗ୍ରୀନ୍ ଜୋନ୍ରେ ରହିଛି ଓଡ଼ିଶାର 21 ଜିଲ୍ଲା। କଟକ, ପୁରୀ, ଅନୁଗୁଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଦେବଗଡ଼, ଗଜପତି, ଗଞ୍ଜାମ, ଜଗତସିଂହପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦୁଝର, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୋନପୁର ଜିଲ୍ଲା କରୋନା ମ୍ୟାପ୍ରେ ଗ୍ରୀନ୍ ଜୋନ୍ରେ ରହିଛି। ତେବେ ପ୍ରତି ସପ୍ତାହରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ତାଲିକାରେ ପରିବର୍ତ୍ତନ କରାଯିବ ବୋଲି ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। Bureau report, News 7।